ଚାମ୍ପିୟନ୍ସ ଟ୍ରଫି କ୍ରିକେଟରେ ଭାରତ ପାକ୍ ହାଇ ଭୋଲ୍ଟେଜ୍ ଲଢ଼େଇ। ବର୍ଷା ଯୋଗୁଁ ମ୍ୟାଚ୍ ବାରମ୍ବାର ବାଧାପ୍ରାପ୍ତ, ତଥାପି କମିନି କ୍ରିକେଟ ପ୍ରେମୀଙ୍କ ଉତ୍ସାହ। ଦାନମାଝୀ କାହାଣୀର ପୁନରାବୃତ୍ତି। ମହାପ୍ରୟାଣ ଯୋଜନା ସତ୍ତ୍ୱେ ନୀଳଗିରିରେ ପୁଅର ଶବକୁ ଟ୍ରଲିରେ ବୋହିଲେ ବାପା। ପ୍ରଶାସନ କହିଲା ଅନୁଧ୍ୟାନ ହେବ। ରାଜ୍ୟର ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ଉପହାସ। ଗଛମୂଳେ ଚାଲିଛି ଚିକିତ୍ସା। ଫାର୍ମାସିଷ୍ଟଙ୍କ ହାତରେ ରୋଗୀଙ୍କ ଜୀବନ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଦେଖିବା ରିପୋର୍ଟ। ଅମିତ ଗସ୍ତ ପୂର୍ବରୁ ଜୋରତୋଡ଼ ରାଜନୀତି। ପଦ୍ମ କ୍ୟାମ୍ପରେ ସାମିଲ ହେଲେ ଲାଲା ମନୋଜ ରାୟ, ଧନୁର୍ଜୟ ସିଦ୍ଧୁ ଓ ପ୍ରଦୀପ ବଳସାମନ୍ତ। କଂଗ୍ରେସର ଟେନସନ, ବିଜେଡିର କଟାକ୍ଷ। କଲମା ବ୍ୟାରେଜ ଗେଟ୍ ବନ୍ଦ ପ୍ରସଙ୍ଗ। ଛତିଶଗଡ଼ କହିଲା ବନ୍ଦ ହୋଇନି ଗେଟ୍, ଅଭିଯୋଗ ନିରାଧାର। ପାଣି ନ ଛାଡ଼ିଲେ କୋର୍ଟ ଯିବାକୁ ଓଡ଼ିଶାର ଯୋଜନା। ଧାନର ଅଭାବୀ ବିକ୍ରି ନେଇ ଚିନ୍ତାରେ ସରକାର। ସହାୟକ ମୂଲ୍ୟଠାରୁ କମ୍ ଦର ଓ ଅନିୟମିତତା ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଏବଂ ସାକାର ହେବ କି ପାରାଦୀପ ପସ୍କୋ ଅଞ୍ଚଳରେ ଶିଳ୍ପାୟନ ସ୍ୱପ୍ନ? ଅଧିଗୃହୀତ ଜମି ଚାରିପଟେ ଇଡକୋର ପାଚେରୀ ନିର୍ମାଣକୁ ନେଇ ଦାନା ବାନ୍ଧୁଛି ଅସନ୍ତୋଷ।